ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ତଗଡ଼ା ଟ୍ରିକ୍ ବିଷୟରେ କହିବି। ତ ଆପଣମାନେ ନିହାତି ନିଜ ହ୍ୱାଟ୍ସଆପ୍ରେ କାହାକୁ ବି ମେସେଜ୍ ସେଣ୍ଡ କରୁଥିବେ ଆଉ ଯାହାକୁ ବି ମେସେଜ୍ ସେଣ୍ଡ କରୁଥିବେ, ଯେମିତି ମାନେ ମେସେଜ୍ ଯିବା କଥା ସେମିତି ମାନେ ସିମ୍ପଲ୍ ଭାବରେ ମେସେଜ୍ ହିଁ ଯାଉଥିବ। କିନ୍ତୁ ଆଜି ହ୍ୱାଟ୍ସଆପ୍ର ଯେଉଁ ତଗଡ଼ା ଟ୍ରିକ୍ ବିଷୟରେ କହିବି ନା, ତ ଏଇ ଟ୍ରିକ୍ ୟୁଜ୍ କରିକି ଏବେ ଆପଣମାନେ ଯାହାକୁ ବି ମେସେଜ୍ ସେଣ୍ଡ କରିବେ, କିଛି ଏମିତି ଭାବରେ ମେସେଜ୍ ହିଁ ତା ପାଖକୁ ଯିବ, ସେ ଦେଖିଲେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ କି ଏଇ ଟ୍ରିକ୍ ୟୁଜ୍ କରିକି ତ ଆପଣମାନେ କାହାକୁ ବି ନିଜ ହ୍ୱାଟ୍ସଆପ୍ରେ ଜମା ବି ହଇରାଣ କରିବେ ନାହିଁ। ତ ଆପଣମାନେ ହ୍ୱାଟ୍ସଆପ୍ରେ ଏଇ ଟ୍ରିକ୍ ୟୁଜ୍ କରିକି କାହା ସହିତ ବି ମଜାକ ମସ୍ତି କରିନେଇପାରିବେ। ତ ଦେଖ ଭାଇ, ହ୍ୱାଟ୍ସଆପ୍ର ଏଇ ଯେଉଁ ଟ୍ରିକ୍ କରିବାକୁ ହେଲେ ଗୋଟେ ଛୋଟିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନର ନାଁ କ'ଣ। ତ ବିନା ଆପ୍ଲିକେସନରେ ଆପଣମାନେ ଏମିତି ଟ୍ରିକ୍ ଜମା ବି ୟୁଜ୍ କରିପାରିବେ ନାହିଁ। ତ ଯେପରି ସେ ଆପ୍ଲିକେସନକୁ ମୁଁ ଓପନ୍ କରୁଛି, ଓପନ୍ କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ନମ୍ବର ଅଫ୍ ବ୍ଲାଙ୍କ କ୍ୟାରେକ୍ଟର୍ସ। ତ ଆପଣମାନେ ଏଇଠି କ୍ଲିକ୍ କରିକି 1000 ଟାଇପ୍ କରିବେ କିମ୍ବା 5000 ଟାଇପ୍ କରିବେ। ଯେପରି ମୁଁ 1000 ଟାଇପ୍ କଲି, ଟାଇପ୍ କରିସାରିବା ପରେ ଲେଖା ହେଇଛି ଆଉ ଗୋଟେ ଅପସନ୍ ସେଣ୍ଡ। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିବା ପରେ ନିଜ ହ୍ୱାଟ୍ସଆପ୍ରେ ଯେତେ ସବୁ କଣ୍ଟାକ୍ଟ ନମ୍ବର ଥିବ, ସବୁକିଛି ଏଇ ଜାଗାରେ ଆସିଯିବ। ତ ଆପଣ ଯାହାକୁ ବି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇ ଲୋକକୁ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଏଇ ଏରୋ ବଟନ୍ ଉପରେ କ୍ଲିକ୍ କରିବେ। ଏରୋ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି ଏଇଟା ହେଉଛି ଗୋଟେ ବ୍ଲାଙ୍କ ମେସେଜ୍ ସେ ଲୋକ ପାଖକୁ ଚାଲିଗଲା। ଆଉ ଯଦି ବି ସେଇ ଲୋକଟି ଏ ରିଡ୍ ମୋର୍ ଉପରେ କ୍ଲିକ୍ କରିବେ, ତାହେଲେ ମେସେଜରେ କିଛି ବି ଲେଖା ଦେଖିବାକୁ ମିଳିବ ନାହିଁ, କାହିଁକିନା ଏଇଟା ଗୋଟେ ବ୍ଲାଙ୍କ ମେସେଜ୍। ତ ଆପଣମାନେ ସେ ଆପ୍ଲିକେସନରେ ଆହୁରି ମାନେ 1000, 5000, 10,000 ପର୍ଯ୍ୟନ୍ତ ଏଣ୍ଟର କରିକି ବଡ଼ ବଡ଼ ବ୍ଲାଙ୍କ ମେସେଜକୁ ସେଣ୍ଡ କରିନେଇପାରିବେ। ମାନେ ଏମିତି ଭାବରେ କାହାକୁ ବି ନିଜ ହ୍ୱାଟ୍ସଆପ୍ରେ ବ୍ଲାଙ୍କ ମେସେଜ୍ ସେଣ୍ଡ କରିକି ତା ସହିତ ମଜାକ ମସ୍ତି କରି ନେଇପାରିବେ। ତ ଆପଣମାନେ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ହେଲେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ବ୍ଲାଙ୍କ ମେସେଜ୍ ଫର୍ ହ୍ୱାଟ୍ସଆପ୍। ତାପରେ ଫାଷ୍ଟରେ ଏଇ ଆପ୍ଲିକେସନଟି ଆସି।